ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି ଓମିକ୍ରନ୍। ଏହା ଏତେ ମାରାତ୍ମକ ଯେ ଚାହୁଁ ଚାହୁଁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ନିଜର ପଞ୍ଝା ମେଲାଇ ଦେଉଛି, ଯାହାକୁ ନେଇ ଚିନ୍ତାରେ କେନ୍ଦ୍ର ଓ ସବୁ ରାଜ୍ୟର ସରକାର। ଆଉ ଏହାରି ମଧ୍ୟରେ ମହାରାଷ୍ଟ୍ରର ଜଣେ ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି ଯେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଯେଉଁ ହିସାବରେ ମାଡ଼ି ଚାଲୁଛି, ତାହାକୁ ଦେଖିଲେ ଲକଡାଉନ୍ ଓ ସଟ୍ଡାଉନ୍ କରିବା ହିଁ ଏକମାତ୍ର ଉପାୟ। ଯେମିତି ଦେଶରେ ଦ୍ୱିତୀୟ ଲହରରେ ପୋକ ମାଛି ପରି ପ୍ରାଣତ୍ୟାଗ କଲେ ଲୋକେ, ଏଥର ମଧ୍ୟ ସମାନ ସ୍ଥିତି ହେବ। ଏହା ସହ କେବଳ ଭାରତ ନୁହେଁ, ବରଂ ବିଶ୍ୱରେ ଏବେ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ୁଛି। ଏହା ସହ ଓମିକ୍ରନ୍କୁ ଅଟକାଇବା ପାଇଁ ଭାରତ ସହ ଅନେକ ରାଷ୍ଟ୍ର ବୁଷ୍ଟର ଡୋଜ୍ ଦେବା ପାଇଁ ଚିନ୍ତା ମଧ୍ୟ କଲେଣି। କିନ୍ତୁ ଟିକା ନେଲେ କରୋନା ହେଉଥିବାରୁ ଲକଡାଉନ୍ ଓ ସଟ୍ଡାଉନ୍ ହିଁ କରୋନାକୁ ରୋକିବାର ଏକମାତ୍ର ଉପାୟ ବୋଲି ସମ୍ପୃକ୍ତ ମନ୍ତ୍ରୀ ଜଣକ କହିଛନ୍ତି। ସୂଚନା ଅନୁସାରେ ମହାରାଷ୍ଟ୍ର ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ବିଜୟ ୱାଡେଟିୱାର ଲକଡାଉନ୍ ହେବା ନେଇ ପରୋକ୍ଷରେ ସୂଚନା ଦେଇଛନ୍ତି। କେବଳ ଏତିକି ନୁହେଁ, ବରଂ ଗଣମାଧ୍ୟମକୁ ସେ କହିଛନ୍ତି, ଲକଡାଉନ୍ ଓ ସଟ୍ଡାଉନ୍ ପାଇଁ ଆମେ ପ୍ରସ୍ତାବ ଦେଇଛୁ, କିନ୍ତୁ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ନେବେ ବୋଲି ସେ କହିଛନ୍ତି। ଏଠାରେ କହି ରଖୁଛୁ ଯେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମହାରାଷ୍ଟ୍ରରେ ଦ୍ରୁତ ବେଗରେ ବୃଦ୍ଧି ପାଇଛି, ଯାହାକୁ ନେଇ କେବଳ ମହାରାଷ୍ଟ୍ର ନୁହେଁ, ବରଂ ପୁରା ଦେଶ ଚିନ୍ତାରେ। କାରଣ ଦ୍ୱିତୀୟ ଲହରରେ ମହାରାଷ୍ଟ୍ରରେ ଅନେକ ରୋଗୀ ପ୍ରାଣ ହରାଇଥିଲେ। ତେଣୁ ଓମିକ୍ରନ୍କୁ ଅଟକାଇବାକୁ ଲକଡାଉନ୍ ଓ ସଟ୍ଡାଉନ୍ ନିହାତି ଜରୁରୀ ବୋଲି ବିଜୟ କହିଛନ୍ତି। ସୂଚନା ଅନୁସାରେ ଓମିକ୍ରନ୍ ପାଇଁ ମହାରାଷ୍ଟ୍ର ସରକାର ନୂଆ ନିୟମ ଲାଗୁ କରିଛନ୍ତି। କୌଣସି ସ୍ଥାନରେ 50ରୁ ଅଧିକ ଜନସମାଗମ ହୋଇପାରିବ ନାହିଁ। ବିବାହ କିମ୍ବା କୌଣସି ସାମାଜିକ, ରାଜନୈତିକ ଓ ଧାର୍ମିକ ଅନୁଷ୍ଠାନରେ 50ରୁ ଅଧିକ ବ୍ୟକ୍ତି ଯୋଗ ଦେଇପାରିବେ ନାହିଁ। ଏପରିକି ଅନ୍ତିମ ଶୋଭାଯାତ୍ରାରେ ମାତ୍ର 20 ଜଣ ବ୍ୟକ୍ତି ସାମିଲ ହେବେ ବୋଲି ମହାରାଷ୍ଟ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଏହାରି ମଧ୍ୟରେ ଲକଡାଉନ୍ ଓ ସଟ୍ଡାଉନ୍ କଥା ଆସିବାରୁ ସାରା ଦେଶର ନଜର ଏବେ ମହାରାଷ୍ଟ୍ର ଉପରେ। Bureau report, OTV.